ବିଭିନ୍ନ ରଥଯାତ୍ରା ଏବଂ ଏ ରଥଯାତ୍ରା ଭିତରେ ଦେଖାଯାଉଛନ୍ତି ମହାପ୍ରଭୁ ବଳଭଦ୍ର, ଯାହାଙ୍କ ବିଷୟରେ କୁହାଗଲା ବାସୁଦେବ ନମସ୍ତେସ୍ତୁ ନମସ୍ତେ ମୋକ୍ଷ କାରଣ, ସଂକର୍ଷଣ ନମସ୍ତେ ସୁତ୍ରାହିମାଂ ଧରଣୀଧର, ନମସ୍ତେ ହେମଗର୍ଭା ନମସ୍ତେ ମକରଧ୍ୱଜ, ଅନିରୁଦ୍ଧ ନମସ୍ତେ ସୁ ତ୍ରାହିମାଂ ବରଦୋ ଭବ। ଏହି ପ୍ରକାର ଭାବରେ ପ୍ରଭୁ ବଳଭଦ୍ର ତାଳଧ୍ୱଜ ରଥର ଅଧିଷ୍ଠାତା, ତାଙ୍କୁ ସ୍ମରଣ କରୁଥିଲା ବେଳେ ଆମେ ଇତିହାସରେ ଏ ଜାତି କିପରି ଭାବରେ ନିଜର ଗୋଟେ ଅମୂଲ୍ୟ ଜିନିଷ, ରଥଯାତ୍ରା ହେଉଛି ଆମ ଜାତିର ପ୍ରତୀକ, ଆମ ଜାତିର ପ୍ରତିଷ୍ଠାର ପ୍ରତୀକ, ଆମେ ତାକୁ କିପରି ଭାବରେ ଐତିହାସିକମାନଙ୍କ ହାତରେ ଛାଡ଼ି ଦେଇଥିଲେ, କ୍ରମଶଃ ବିକାଶରେ ଆମେ ଭୁଲି ଯାଇଥିଲେ କି ଏ ରଥଯାତ୍ରା ହେଉଛି ଅନନ୍ୟ। ତେଣୁ କହୁଥିଲି ରଥଯାତ୍ରାର ବିଷୟ। ଭୈରବ ରଥଯାତ୍ରା, ଲିଙ୍ଗ ରଥଯାତ୍ରା ନେପାଳରେ ଅନୁଷ୍ଠିତ ହୁଏ। ଉତ୍ତରାଖଣ୍ଡରେ ଗୋଟେ ନେତା ଦେବୀ, ନୈନା ଦେବୀ ଯିଏ ଅଛନ୍ତି, ନେତା ଦେବୀଙ୍କର ଯାତ୍ରା ବା ଦେବୀ ଯାତ୍ରା ହୁଏ। ବର୍ତ୍ତମାନ ଦେବୀ ଯାତ୍ରା ବିଷୟରେ କହିଲା ବେଳେ ପ୍ରସ୍ତୁତ ହେଲାଣି ମା ସୁଭଦ୍ରାଙ୍କର ଦର୍ପ ଦଳନ ରଥ। ବିରାଜମାନ କରିଛନ୍ତି ମା ସୁଭଦ୍ରା ସ୍ୱୟଂ ଯୋଗମାୟା ଶକ୍ତି ସ୍ୱରୂପା। ଆଉ ଗୋଟେ ରଥଯାତ୍ରା ଆମର ହୁଏ ସେଇ ନେପାଳରେ ହୁଏ, ଯାହା ହେଉଛି କୁମାରୀ ରଥଯାତ୍ରା। ଏବଂ ତାପରେ ମହୋତ୍ସବ ଯାତ୍ରା, ଦି ପ୍ରକାର ମୁଖ୍ୟ ମହୋତ୍ସବ ଯାତ୍ରା ଜୈନ ଧର୍ମରେ ଏବଂ ଦେଖାଯାଇଛି ବୌଦ୍ଧ ଧର୍ମରେ। ମା ସୁଭଦ୍ରାଙ୍କର ଘଣ୍ଟ ଘଣ୍ଟୁଆଳ ମାନେ ପ୍ରସ୍ତୁତ ହେଲେଣି। ଏ ମା ସୁଭଦ୍ରା କାମ୍ପିଲ୍ୟବାସିନୀ, ଯେ ହେଉଛନ୍ତି ବଳଭଦ୍ରଙ୍କର ଭଗିନୀ, ଜଗନ୍ନାଥଙ୍କର ସେ ହେଉଛନ୍ତି ଭଗିନୀ। ସେ ସୁଭଦ୍ରା ମା ବର୍ତ୍ତମାନ ଆଜ୍ଞା ଦେଉଛନ୍ତି ତାଙ୍କର ଅଶ୍ୱମାନଙ୍କୁ, ରେ ଅଶ୍ୱ ମା ପ୍ରସ୍ତୁତ, ମୁଁ ପ୍ରସ୍ତୁତ, ବଡ଼ ଭାଇ ଯାଇ ପହଞ୍ଚି ଗଲେଣି ବଡ଼ ଶଙ୍ଖଟି, ଆଉ ଡେରି କରନା, ମୋ ରଥକୁ ନେଇଯିବା ପାଇଁ ତୁମେ ଚଳଚଞ୍ଚଳ ହୁଅ। ମାଙ୍କର ସେଇ ରଥ କାମ୍ପିଲ୍ୟବାସିନୀ, ଓମ୍ ଭଦ୍ରେ ସୁଭଦ୍ରେ ଯାହାଙ୍କର ନାମ, ସେଇ ମା ସୁଭଦ୍ରାଙ୍କର ରଥ ଗଡ଼ିଲା। ପ୍ରଭୁ ମା ତୁମେ ଜଗତର ଉଦ୍ଧାର କର, ଜଗତର କଲ୍ୟାଣ କର। ଏ ମା ବସିଛନ୍ତି କୋଉଠି ନା ସେଇ ଦ୍ୱାଦଶ ରଥ, ଦ୍ୱାଦଶ ଚକ ବିଶିଷ୍ଟ ଦର୍ପ ଦଳନ ରଥରେ। ଏ ଦ୍ୱାଦଶ ଚକ ହେଉଛି ଦ୍ୱାଦଶ ମାସର ପ୍ରତୀକ, ଦ୍ୱାଦଶ ଘଡ଼ିର ପ୍ରତୀକ। କାରଣ ମା ହେଉଛନ୍ତି ଯୋଗ ମାୟା, ଯୋଗ ଯିଏ ପ୍ରକୃତିର ପ୍ରତୀକ, ପ୍ରକୃତି ହିଁ ସଂସାରକୁ ପାଳନ କରିଥାଏ। ଏପଟେ ଚାଲିଛି ତାଳଧ୍ୱଜ ରଥ। କହୁଥିଲି ରଥର ଇତିହାସ କଥା। ଜୈନମାନଙ୍କର ଯେଉଁ ରଥଯାତ୍ରା, ସେ ରଥଯାତ୍ରାରେ ଜୈନ ସମ୍ପ୍ରଦାୟ ମାନେ ତୀର୍ଥଙ୍କରଙ୍କର ମୂର୍ତ୍ତିକୁ ଆଣି ବିରାଜମାନ କରି ରଥରେ ବୁଲଉଥିଲେ, ନଗର ପରିକ୍ରମା କରୁଥିଲେ। ଏବଂ ଆଉ ଗୋଟେ ରଥଯାତ୍ରା ଯାହାକୁ ଫାହେନ୍ ବର୍ଣ୍ଣନା କରିଛନ୍ତି ପାଟଳୀପୁତ୍ରରେ, କିଏ କିଏ କୁହନ୍ତି ବୁଦ୍ଧଙ୍କର ଦାନ୍ତକୁ ରଖି ରଥଯାତ୍ରା କରାଯାଉଥିଲା। ତେଣୁ ୟାକୁ ବହୁତ ବିଭ୍ରାନ୍ତିକର ଭାବରେ ଇଂରାଜୀ ଗବେଷକମାନେ ଲେଖିଲେ, "This description of Fahien will convince anybody that Rathajatra was originally meant to celebrate the most memorable day of great Buddha." ଗଡ଼ିଲାଣି ମାଙ୍କର ରଥ। ଏ ରଥଯାତ୍ରାକୁ ବୁଦ୍ଧଙ୍କର ରଥଯାତ୍ରା କହିବାର ଯେଉଁ ଭୁଲ ଇଂରାଜୀ ଗବେଷକମାନେ କରିଛନ୍ତି, ତାକୁ ପ୍ରମାଣିତ କରିଦେଉଛି ମାଙ୍କର ଏଇ ଆଷାଢ଼ ମାସର ରଥଯାତ୍ରା। ମା ସୁଭଦ୍ରା ଯେତେବେଳେ ଇଏ ଯାଉଛନ୍ତି, ଏ ମା ସୁଭଦ୍ରା କିଏ? କିଏ କୁହନ୍ତି ଏ ହେଉଛନ୍ତି ସେଇ ବ୍ରହ୍ମା, ଏ ହେଉଛନ୍ତି ସେଇ ବ୍ରହ୍ମା ଯାହାଙ୍କୁ ଶାପ ମିଳିଥିଲା କି ସେ ନାରୀ ରୂପରେ ଦ୍ୱାପରରେ ଜନ୍ମ ନେବେ। କିଏ କହୁଛନ୍ତି ଇଏ ହେଉଛନ୍ତି ସେଇ ବ୍ରହ୍ମା ଯିଏକି ଗୋପାଳୁଣୀ ହୋଇ କୃଷ୍ଣଙ୍କର ଗୋପଲ୍ଲକୁ ଚୋରି କରିଦେଇଥିବା ହେତୁ କୃଷ୍ଣ ତାଙ୍କୁ ଅଭିଶାପ ଦେଇଥିଲେ, ତୁମେ କଳିରେ ହେଇଯିବ ନାରୀ। ତେଣୁ ୟାଙ୍କ ଭିତରେ ବ୍ରହ୍ମା ତତ୍ତ୍ୱ ଅଛି, ୟାଙ୍କ ଭିତରେ ପୁଣି ଲକ୍ଷ୍ମୀ ତତ୍ତ୍ୱ, ଭଗିନୀ, ସ୍ତ୍ରୀ, ପ୍ରବର୍ତ୍ତିକା, ଏ ପ୍ରକାର ତତ୍ତ୍ୱ ମଧ୍ୟ ରହିଲା। ତେଣୁ ଏଇ ଯେଉଁ ରଥଯାତ୍ରାର ଇତିହାସ ଏବଂ ମାଙ୍କର ତତ୍ତ୍ୱ ଭିତରେ ଆସୁଛି ଶେଷ କଥା। ଆପଣ ଐତିହାସିକ ଭାବରେ ପ୍ରମାଣିତ କରିବାକୁ ହେବ କି ଯେଉଁ କଥା ଇଂରାଜୀ ଗବେଷକମାନେ କହିଛନ୍ତି କି ଏଇଟା ବୁଦ୍ଧଙ୍କ ବା ବୌଦ୍ଧ ଧର୍ମରୁ ଅନୁପ୍ରାଣିତ ହୋଇ ଏ ଜାତିର ରଥ ବନା ହେଇଛି, ତାହା ନୁହେଁ। କାରଣ ଆପଣ ଯଦି ସମୟକୁ ଦେଖିବେ, ପରବର୍ତ୍ତୀ ସମୟରେ ସେ ଅନ୍ୟ ଏକ ଇଂରାଜୀ ଗବେଷକ ତାକୁ ସ୍ୱୀକାର କରିଛନ୍ତି, the date of Rath Yatra at Puri does not correspond to any of the celebrated days in connection with Buddha. ତେଣୁ ଯେହେତୁ ବୁଦ୍ଧଙ୍କର କୌଣସି ତିଥି ସହିତ ପୁରୀରେ ହେଉଥିବା ରଥଯାତ୍ରାର କୌଣସି ସମ୍ପର୍କ ନାହିଁ, ତେଣୁ ଆମେ କହିପାରିବା ଏହା ହେଉଛି ସ୍ୱତନ୍ତ୍ର। ଆଉ ୟାର ସ୍ୱତନ୍ତ୍ରତା ଏବଂ ଐତିହାସିକତାକୁ ପ୍ରମାଣିତ କରିଛନ୍ତି ଉପେନ୍ଦ୍ର ଭଞ୍ଜ। 500 ବର୍ଷ ତଳେ ପ୍ରଭୁଙ୍କର ଏଇ ବାହୁଡ଼ା ଯାତ୍ରାକୁ ଦେଖି ଶ୍ରୀରାମଙ୍କର ବାହୁଡ଼ା ଯାତ୍ରା ସହିତ ପ୍ରଭୁଙ୍କର ବାହୁଡ଼ା ଯାତ୍ରାକୁ ମିଶାଇ ଉପେନ୍ଦ୍ର ଭଞ୍ଜ ଲେଖିଲେ, ବାହୁଡ଼ନ୍ତେ ପ୍ରଦକ୍ଷିଣ କରି ଦେବବୁଦ୍ଧି, ବାଜିଲା ବିବିଧ ବାଦ୍ୟ ବିଜେ କୃପାନିଧି ଯେ, ବଳଗଣ୍ଡି ଠାରେ ରହି ଯଥା ଜଗନ୍ନାଥ, ବିଜେ ପୁଣି ଜନକ ସନ୍ତୋଷେ ଚାଲି ରଥ ଯେ, ବିସ୍ତାରିତ ଜୟ ଶବ୍ଦ ହେଲା ଦଶ ଦିଶ, ବଡ଼ ଦେଉଳ ସାଙ୍କେତ ହେଲେ ପରବେଶ ଯେ, ବିଧିରେ ତ ବେନି ମହୋତ୍ସବ ଅବଲୋକ, ବୃନ୍ଦାରକେ ଏହା ମିତ୍ରକରଣ ବିବେକ ଯେ, ବଚନ ନାହିଁ ଯହିଁକି ଉପମା ତାକୁ ସେ, ବୈକୁଣ୍ଠ ମର୍ତ୍ତେ ସେହି ଯେ ପୁରରେ ବିଳାସେ ଯେ। ଅଯୋଧ୍ୟା ଏବଂ ଶ୍ରୀକ୍ଷେତ୍ର ଏ ଉଭୟ ଯେହେତୁ ନାରାୟଣଙ୍କୁ ସ୍ୱଦେହରେ ରଖିଛନ୍ତି ଏବଂ ତାଙ୍କର ଯାତ୍ରା ଏଠାରେ ହେଇଛି, ତେଣୁ ଏ ଯାତ୍ରା ମର୍ତ୍ତ୍ୟ ବୈକୁଣ୍ଠ ସହିତ ସମାନ। ପ୍ରଭୁଙ୍କର ଏଇ ବୈକୁଣ୍ଠ ଯାତ୍ରା, ଏଇ ପରମ ପାବନୀ ଯାତ୍ରାର କଥାକୁ ଆମେ ଆଗକୁ ଆଗ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କସ୍ତୁରୀ ତିଲକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁ କରେ କଙ୍କଣಂ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ଏ ରଥଯାତ୍ରା ଏ ସାଧାରଣ ରଥଯାତ୍ରା ନୁହଁ। ଏ କ'ଣ ନା ବାମଦେବ ସଂହିତା ପ୍ରମାଣିତ କଲା। ଇଏ ହେଉଛି ପ୍ରତ୍ୟାଗମନ ଲୀଳା। ପ୍ରଭୁ ଆସିଥିଲେ ଐଶ୍ୱର୍ଯ୍ୟ ଲୀଳା ପରିତ୍ୟାଗ କରି ମାଧୁର୍ଯ୍ୟ ଲୀଳାରେ ସମାହିତ ହୋଇ ପୁଣି ଫେରୁଛନ୍ତି। ଯୋଉ ଫେରୁଛନ୍ତି, ଯେତେବେଳେ ଚକ ଯେତେବେଳେ ସଂଯୁକ୍ତ ହେଉଛି ବଡ଼ଦାଣ୍ଡରେ, ସେ ପର୍ଟିକୁଲାର ଗୋଟିଏ ଶବ୍ଦ ଲେଖା ହେଇଛି, ତା ନାଁ ହେଉଛି ଜାହ୍ନବୀ। ଅର୍ଥାତ୍ ସେ ଧୂଳି ସହିତ ଯେତେବେଳେ ଚକ ସଂଯୁକ୍ତ ହେଇଯାଉଛି, ସେ ଜାହ୍ନବୀର ଧୂଳିକୁ ଯିଏ ମଥାରେ ଧାରଣ କରିବ, ତାହେଲେ କ'ଣ ହବ ନା କାମ, ରାଗ, କ୍ରୋଧ ସଞ୍ଚିତ, କାମ, କ୍ରୋଧ, ଲୋଭ ତିନୋଟି ଯୋଉ ନରକର ଦ୍ୱାର ଅଛି, ନିଶ୍ଚିତ ଭାବରେ ଭଗବାନ ତାକୁ ମୁକ୍ତି ମୋକ୍ଷ ପ୍ରଦାନ କରିବେ। ତେବେ ଭଗବାନ କାମଦେବ ଯାଉଛନ୍ତି, ଆଗରେ ଯାଉଛନ୍ତି। କାମଦେବ କାମପାଳ କାମାଙ୍ଗ କାମ ବଲ୍ଲଭ ଶତ୍ରୁନାଶୀ କୃପା ସିନ୍ଧୁ ଉଷ୍ମାଳୁ ଭଗ୍ନିପ୍ରିୟ। ଭଗ୍ନିପ୍ରିୟ ଭଗବାନଙ୍କର ରଥ ଯାହାକି ତାଳଧ୍ୱଜ ଆଗରେ ଗଲେ ସବୁ କାମନାକୁ ଦଳିତ କରି ଏବଂ ମୋକ୍ଷ ମୁକ୍ତି ମଧ୍ୟ ପ୍ରଦାନ କରିବେ। ମଧ୍ୟରେ କିଏ ରହିଲେ? ମଧ୍ୟରେ ମଧ୍ୟ ଚାନ୍ଦମୟୀ, ଅର୍ଥାତ୍ ଦେବୀ ସୁଭଦ୍ରାଙ୍କର ରଥର ନାମ କ'ଣ ହେଲା? ଦର୍ପଦଳନ। ଦର୍ପ କହିଲେ ଗର୍ବ, ଗର୍ବକୁ ଚୁରୀଭୂତ କରିବ। ପୁଣି ଦେବଦଳନ, ଆଶ୍ଚର୍ଯ୍ୟ କଥା, ଦର୍ପଦଳନ, ଦେବଦଳନ। ଆର ପୁଣି ଧ୍ୱଜ, ଯୋଉ ଧ୍ୱଜର ନାଁ ହେଲା ତ୍ରୈଲୋକ୍ୟ ମୋହିନୀ। ତ୍ରୈଲୋକ୍ୟ ତିନି ପୁରକୁ ସେ ମୋହିତ ମଧ୍ୟ କରିବ। ଏବଂ ଦେବୀ ସୁଭଦ୍ରା କେବଳ ଏକୁଟିଆ ଯାଉନାହାନ୍ତି, ତାଙ୍କ ସହିତ ଆପଣ ଦେଖିବେ ଯେଉଁ ପାର୍ଶ୍ୱ ଦେବୀମାନେ ଅଛନ୍ତି, 9 ଜଣ ମଧ୍ୟ ଦେବୀ ଅଛନ୍ତି। ଆମର ପଣ୍ଡିତ ପଦ୍ମନାଭ ମହୋଦୟ ଜାଣିଛନ୍ତି, ବାରାଇ ଅଛନ୍ତି, ବିମଳା ଅଛନ୍ତି, ଆପଣ ହରଚଣ୍ଡୀ ଅଛନ୍ତି, ରାମଚଣ୍ଡୀ ଅଛନ୍ତି, ମଙ୍ଗଳା ଅଛନ୍ତି। ଏପରି ଭାବରେ ସେ 9ଟି ଦେବୀ ମଧ୍ୟ ଯାଉଥିବେ। ଆପଣ ଦେଖିବେ ଯେତେବେଳେ ମଣିଷ ଜୀବନରେ ଶତ୍ରୁ ବୃଦ୍ଧି ପାଇଲା, ସେ କ'ଣ କରିବ? ଯଦି ବାରାଇ ଶବ୍ଦକୁ 12 ଥର ଉଚ୍ଚାରଣ କରେ, ତେବେ 12 ଦିନରେ 12 ମାସରେ ନିଶ୍ଚିତ ଭାବରେ ତାର ଶତ୍ରୁ ମଧ୍ୟ ତାନ୍ତ୍ରିକ ପଦ୍ଧତିରେ ଶତ୍ରୁ ମଧ୍ୟ କ୍ଷୟ ହୋଇଯିବ। ଏବଂ ଦେବୀ ସୁଭଦ୍ରାଙ୍କ ରଥରେ କିଏ ଅଛନ୍ତି ନା ସୁଦର୍ଶନ ମହାରାଜ ଅଛନ୍ତି। ଆଶ୍ଚର୍ଯ୍ୟ କଥା, କ୍ରିୟାଶୀଳ ଶକ୍ତି, ଶକ୍ତି ପୁଣି ଶକ୍ତିକୁ କ୍ରିୟାଶୀଳ କରିବେ। ସୁଦର୍ଶନ ହେଉଛନ୍ତି 12ଟି ମାସର ପ୍ରତୀକ ଏବଂ 12ଟି ଶକ୍ତିର ମଧ୍ୟ ପ୍ରତୀକ, କ୍ରିୟାଶୀଳ କରିବେ। ତେଣୁ ନାମ ଦେଖନ୍ତୁ ସୁଭଦ୍ରା, ଅର୍ଥାତ୍ ସୁଭଦ୍ରା ମଣିଷର ମଙ୍ଗଳର ପ୍ରତୀକ। ଏବଂ ସୁଭଦ୍ରାଙ୍କର ଯେଉଁ 4ଟି ଆପଣଙ୍କର ଅଶ୍ୱ, ରୋଚିକା, ମୋଚିକା, ଜିତା, ପରିତା। ରୋଚିକା ତାହେଲେ କ'ଣ ନା ନିଜର ପ୍ରବୃତ୍ତିକୁ ଜାଣିବା, ମୁଁ କିଏ, ମୋର କର୍ତ୍ତବ୍ୟ କ'ଣ। ମୋଚିକା କ'ଣ? ନିଜର ପ୍ରବୃତ୍ତିକୁ ଜାଣି ଏ ପ୍ରବୃତ୍ତିମୁଖୀ ମନକୁ ଘୋଡ଼ା ସଦୃଶ ମନନାସ୍ମି ଚେତନା କ୍ଷିପ୍ରಂ ଭବତି, କ୍ଷିପ୍ର ଯୋଉ ବେଗରେ ଧାଉଁଛି, ଧର୍ମ ବେଗରେ ଧାଉଁ, କିନ୍ତୁ ଅତୀବ ମନସୁ ଦୁଷ୍କୁରମ, ମନକୁ କଷ୍ଟ କରି ମନକୁ ନିୟନ୍ତ୍ରଣ କରିବା ଭାରି କଷ୍ଟ। ତେଣୁ ମନଟାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ରୋଚିକା ମୋଚିକା ଜିତା, ଯିଏ ଏସବୁ ଜାଣିଯିବ ସେ ଜିତା ଏବଂ ଅପରାଜିତା ମଧ୍ୟ ହେଇଯିବ। ତେଣୁ ଭଗବାନଙ୍କର ଯେଉଁ ଯାତ୍ରା, ରଥଯାତ୍ରା, ରଥକୁ ଓଲଟେଇ ଦେଲେ ଥର, ପୁଣି ଆଙ୍କ ନାଁ ହେଉଛି କାମ୍ପଲ୍ୟବାସିନୀ। ଇଏ ହେଉଛନ୍ତି vibration. Vibration is the life, vibration is the life. କାରଣ ମଣିଷ ଜୀବନରେ ଯେତେବେଳେ ଶକ୍ତି ସଞ୍ଚାରିତ ହୁଏ, ଯେତେବେଳେ ଭାଇବ୍ରେସନ୍ ହୁଏ, ତେଣୁ ଶକ୍ତି ଏବଂ ପ୍ରକୃତି ମଧ୍ୟରେ କିଏ ବସିଛନ୍ତି ନା ମଧ୍ୟଭାଗରେ କାମ୍ପଲ୍ୟବାସିନୀ ବସିଛନ୍ତି, ଭାଇବ୍ରେସନ୍। କିଏ କହୁଛନ୍ତି ସେ ହେଉଛନ୍ତି ସୁଭଦ୍ରା, କିଏ କହୁଛନ୍ତି ସେ ହେଉଛନ୍ତି ଯୋଗମାୟା, କିଏ ହେଉଛନ୍ତି ସେ ପରାନିତ୍ୟା, କିଏ ହେଉଛନ୍ତି ସେ ସୌଭାଗ୍ୟବତୀ। ସମସ୍ତେ ଏସବୁ ଆଲୋଚନା ଯେଉଁ କରାଯାଉଛି, କିନ୍ତୁ ସ୍କନ୍ଦ ପୁରାଣରେ ବାମଦେବ ସଂହିତାରେ ସୁଭଦ୍ରା ହେଉଛନ୍ତି ଭାଇ ଭଉଣୀ ମଧ୍ୟରେ କିଏ ବସିଛନ୍ତି ନା ଭଗିନୀ ବସିଛନ୍ତି। ବୈଷ୍ଣବ ଧର୍ମୀମାନେ ଆସିଲେ, କହିଲେ ସୁଭଦ୍ରା ହେଉଛନ୍ତି ସୀତା, କିଏ କହୁଛି ସୁଭଦ୍ରା ଲକ୍ଷ୍ମୀ ବସିଛନ୍ତି, ଏବଂ ରାମାଲମ୍ବୀ ମାନେ ଆସିଲେ, ସେ କହୁଛନ୍ତି ସୁଭଦ୍ରା ହେଉଛନ୍ତି ସୀତା ବସିଛନ୍ତି। କିନ୍ତୁ ଯୋଗମାୟାକୁ କେହି ଜାଣିପାରନ୍ତି ନାହିଁ। କାହିଁକି ନା ସ୍ପଷ୍ଟ ଭାବରେ କପିଳ ସଂହିତାରେ ମଧ୍ୟ ଲେଖା ଅଛି, ଉଲ୍ଲେଖ ଅଛି ଯେ ସର୍ବରହସ୍ୟ ପୁରୁଷୋତ୍ତମ ଦେବସ୍ୟ ଦେବା ନ ଜାଣନ୍ତି କୁତ ମନୁଷ୍ୟ। ଇଏ ପୁଣି ଭଗବାନଙ୍କ ରୂପକୁ କେହି ପ୍ରକାଶିତ କରିବା ପାରିବେ ନାହିଁ। କାଂ ନାହଂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ବୃତା। ମୁଁ ସବୁଆଡ଼େ ପ୍ରକାଶିତ ହୁଏ ନାହିଁ, କାରଣ ମୁଁ ସବୁବେଳେ ପ୍ରକାଶିତ ହୁଏ ନାହିଁ, ତେଣୁ ମୁଁ ମାୟା ଦ୍ୱାରା ମଧ୍ୟ ଆବୃତ ହୁଏ। ତେଣୁ ମାୟାକୁ କେହି ଜାଣିପାରିବେ ନାହିଁ, ସିଏ ତ ହେଉଛନ୍ତି ମାୟାପତି। ତେଣୁ ସୁଭଦ୍ରାଙ୍କ ଯେଉଁ ବାର୍ତ୍ତା ଦିଆହେଉଛି, ଇଏ ଜୀବନ ଯେଉଁ ରଥ ଅର୍ଥାତ୍ ଯାଉଛି କେତେ ନା ପ୍ରତ୍ୟାଗମନ ଲୀଳାରେ ହେଉଛି, ଆପଣ ସବୁ ଚକ ସଂଖ୍ୟା ମିଶାଇ ଦେଉଛନ୍ତି 42। ଯାଇଥିଲେ ଯେତେବେଳେ ଗୁଣ୍ଡିଚା ମନ୍ଦିର ବିଜୟ କରିଥିଲେ, ସିଏ ହେଉଛି 42। 42 42 କେତେ ହେଲା ନା 84। 84 ଯେଉଁ ଅଛି ନର୍କ, ତାକୁ ଉଦ୍ଧାରିବା ପାଇଁ ଇଏ ହେଉଛନ୍ତି ପ୍ରଭୁଙ୍କର ଲୀଳା, ଇଏ ହେଉଛି ପ୍ରେମର ଲୀଳା। ପ୍ରଭୁ ଥିଲେ ଐଶ୍ୱର୍ଯ୍ୟ ଲୀଳା କରୁଥିଲେ, ଆସିଲେ ଭକ୍ତମାନଙ୍କ ସମାହିତ ହେଲେ, ଅର୍ଥାତ୍ ଔଦାର୍ଯ୍ୟ ଲୀଳା କଲେ ଏବଂ ଗୁଣ୍ଡିଚା ମନ୍ଦିରରେ ମାଧୁର୍ଯ୍ୟ ଲୀଳା କଲେ। ଏଠି ପ୍ରଭୁ ସମସ୍ତଙ୍କୁ ସମାନ ଦେଇଛନ୍ତି, କାରଣ ଚ୍ୟାରିଟି ବିଗିନ୍ସ ଆଟ୍ ହୋମ୍। ତେଣୁ ବୈକୁଣ୍ଠ ସମାନ ଅଟେ ଆହା ସେଇ ଘର। ଭଗବାନ ଯେତେବେଳେ ଆସୁଛନ୍ତି ସେ ସମସ୍ତଙ୍କୁ ନେଇକି ଆସୁଛନ୍ତି, ପତ୍ନୀକି ମଧ୍ୟ ଛାଡ଼ିକି ଆସିଛନ୍ତି, ଆଡ଼େ ମାଆକୁ ଦେଖିବାକୁ ଯାଉଛନ୍ତି, ଭଉଣୀକି ସାଙ୍ଗରେ ନେଇଛନ୍ତି ଏବଂ ଭକ୍ତମାନଙ୍କ ସହିତ ମିଶିଛନ୍ତି। ଅର୍ଥାତ୍ ଇଏ ହେଉଛି ଜୀବନର ଲୀଳା, ଇଏ ଲୀଳା, ଇଏ ହେଉଛି ଅନନ୍ତ ଲୀଳା, ପ୍ରଭୁଙ୍କର କଥା, ପ୍ରଭୁଙ୍କର ଗାଥା। ତାପରେ ତତ୍ପରେ ଦେଖନ୍ତୁ ସୁଭଦ୍ରାଙ୍କର ଯେଉଁ ଚକ, ଚକ କେତେ ନା ଚକ ହେଉଛି 12, 12ଟି ଶକ୍ତିର ମଧ୍ୟ ପ୍ରତୀକ। ଏବଂ ସୁଭଦ୍ରାଙ୍କର ଯେଉଁ ଆପଣଙ୍କର ନେତା, ମୁଁ ଯେଉଁଟା କହିଲି ତ୍ରୈଲୋକ୍ୟ ମୋହିନୀ, ଏବଂ ତ୍ରୈଲୋକ୍ୟ ମୋହିନୀ ଆଡ଼େ ଘୋଡ଼ା, ଆପଣ ଦେଖନ୍ତୁ ତାର ଯେଉଁ ରସି ମଧ୍ୟ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ରଥ ଯେଉଁ ଲାଗିଛି, ଶଙ୍ଖଚୂଡ଼, ଆପଣଙ୍କର ବାସୁକି, ଆପଣଙ୍କର ଏଇ ଯେଉଁ ଲାଗିଛି, ଅର୍ଥାତ୍ ସରୀସୃପ ଯେଉଁ ଲାଗିଛି, ଅର୍ଥାତ୍ କ'ଣ ନା ଜୀବ ଜଗତର ଜୀବନର କାରଣ। ପ୍ରଭୁ କେବଳ ମଣିଷ ସମାଜ ପାଇଁ ଆସିନାହାନ୍ତି, ସମସ୍ତ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ସର୍ବଭୂତ ହିତେ ରତା ସମସ୍ତଙ୍କର ମଙ୍ଗଳ କରିବା ପାଇଁ ଇଏ ହେଉଛି ପ୍ରଭୁଙ୍କର, ଇଏ ହେଉଛି ରଥଯାତ୍ରା। ତେଣୁ ଏ ସାଧାରଣ ରଥଯାତ୍ରା ନୁହଁ। ଏଇ ଯେଉଁ ରଥଯାତ୍ରାରେ ଯେଉଁ ଭକ୍ତମାନେ ଟାଣୁଥିବେ, ଯେଉଁ ଭକ୍ତମାନେ ସାମିଲ ହୋଇଥିବେ, ଯେଉଁମାନେ ଦର୍ଶନ ମଧ୍ୟ କରୁଥିବେ, କେବଳ ମୁକ୍ତି। ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଆଜ୍ଞା, ଗଙ୍ଗାଏ ଜଳେ ମୁକ୍ତି, ଗଙ୍ଗାକୁ ଗଲେ ଜଳରେ ମୁକ୍ତି ହୁଏ, ବାରାଣସୀ ଜଳେ ସ୍ଥଳେ, ବାରାଣସୀ ଗଲେ ଜଳରେ ସ୍ଥଳରେ ମୁକ୍ତି ହୁଏ, କିନ୍ତୁ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଏଠି ଜଳରେ ମୁକ୍ତି, ସ୍ଥଳରେ ମୁକ୍ତି ଏବଂ ଅନ୍ତରୀକ୍ଷରେ ମୁକ୍ତି, ମୁକ୍ତି ମୁକ୍ତି। ଜୟ ଜଗନ୍ନାଥ।